ବାସ୍, ଏତିକି ହିଁ କହିବି। ଆପଣ ଯେତିକି କହିଲେ ଏମ୍ ଏମ୍ ମାନେ ଆଜି ମନ୍ତ୍ରମୁଗ୍ଧ ବୋଲି ଜଣାପଡ଼ିଲା। ସେଇଟା ମୋତେ ବି ପ୍ରଥମ ଥର ପାଇଁ ଏଇଠୁ ଜାଣିବାକୁ ମିଳିଲା। ଆଜି ତ ପୂଜା ମୁହୂର୍ତ୍ତ ସେ ଏମ୍ ଏମ୍ ସିନେମାର, ଆଉ ସେଇଥିରେ ମୁଁ ଗୋଟେ ଭୂମିକାରେ ଅବତୀର୍ଣ୍ଣ ଅଛି। ଆଉ କାହାଣୀ ବିଶେଷ କ'ଣ, ଖାଲି ଏତିକି ଜାଣିଛି, ଏଇଟା ଗୋଟେ କମେଡ଼ି ଜନର ସିନେମା। ଆଉ ବାକି ସିଏ ଏ କାହାଣୀ କ'ଣ, କେମିତି ହେବ କ'ଣ, ସେସବୁ ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ ତା ଉପରେ କହିବେ। ଯେତିକି ଯାହା ମୋ ପାଇଁ କ'ଣ ଲେଖା ହେଇଥିବ, ସେ ଅନୁସାରେ ମୋର ପାର୍ଟ କରିବା କଥା। ଆଉ ଖଣ୍ଡା ଗୁଟାକୁ ଆସିଛି ନା କ'ଣ? କଳାକାରର କାମ ହେଲା ମନୋରଞ୍ଜନ। କମେଡ଼ି କରିଥିଲେ ମୁଁ କୁଆଡ଼ୁ ଆସିନି, ଆଲବମ୍ ଫାଟୁ ପାଟରୁ କେଉଁଠି ସିଲେକ୍ଟ ହେଇକରି ମୋ ବାପା ଭାଇକି ଆଣିକି ଦେଇନାହାନ୍ତି। କଳାକାର ମାନେ ସବୁ କିଛି କରିବ, ସର୍କସ୍ ଜୋକର ଭଳିଆ। ଆଉ କମେଡ଼ି ଜାଣିନଥିବ, ଇଏ ଜାଣିନଥିବ, ଖାଲି କାନ୍ଦିବାକୁ ଲୁହ ଲଗେଇକି କ'ଣ ଗ୍ଲିସେରିନ୍ ଲଗେଇ ଆସିବ, ସେ ବି ନାହିଁ। କଳାକାର ସବୁ ଚରିତ୍ର କରିବ, ସେମିତି ଯାହା ଦେବେ କରିବ। ସେମିତି ନାହିଁ ତ ଏଇଟା ମୁଁ କରିବି, ସେଇଟା ନାହିଁ, ସେଇଟା ନାହିଁ, ସେମିତି ନାହିଁ। ମୋ ଉପରେ ନିର୍ଦ୍ଦେଶକ ଯାହା ଆସ୍ଥା, କାମ ଦେଖିକି ଯାହା ପ୍ରକଟ କରିଛନ୍ତି, ମୁଁ ସେ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିବି।